ମର୍ଣ୍ଣିଂ ସମସ୍ତଙ୍କୁ ମୋର ଆଜିର ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା କି ଆଜି ମୁଁ ଜଷ୍ଟ ଏବେ ଉଠିଲି, ଯେହେତୁ ଡ୍ୟୁଟି ଆଜି ଅଫ୍ ଅଛି ମୋର। ତ ତାପରେ ହେଉଛୁ ଆମେ ଟିକେ ଆଜି ଭାବୁଛୁ କି ଏକ୍ସରସାଇଜ୍ କରିବା। ଏଇ 2-3 ଦିନ ମୁଁ କରୁଛି ଏକ୍ସରସାଇଜ୍। ଏଠି ଦେଖନ୍ତୁ ରହିଛି ଏଇ ଯେଉଁ ଏଇ ରଡ଼୍ଟା, ଯେଉଁ କର୍ଲ ରଡ଼୍ଟା ରହିଛି, ମାର୍ବଲଟା ରହିଛି, ସବୁ ରହିଛି। ଏଇଟାରେ ସବୁ ଜିନିଷପତ୍ର ଅଛି। ତ ଦେଖିବା କି ଆମେ ଖୋଲିକି ତାପରେ ଏକ୍ସରସାଇଜ୍ କଲାବେଳେ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇଦେବି। ତାପରେ ଆମେ ଗାଧୋଇବା ପାଧୋଇବା କିଛି କରିବା। ତ ଆଜିର ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଜାଣିଥିବେ। ତ ଏଠି ଦେଖନ୍ତୁ ଗୁଡଲୁ ବି ଦେଖନ୍ତୁ ବାହାରିକି ଆସିଲାଣି। ତ ମୁଁ ଏତେ ଘଣ୍ଟା ହେଲା ବାହାରି ନାହିଁ କିମ୍ବା ଉଠି ନାହିଁ, ସେ ଛାଡ଼ି ନାହିଁ। ତ ଦେଖିବା, ତ ମୁଁ ଟିକେ ବର୍ତ୍ତମାନ ଏକ୍ସରସାଇଜ୍ କରିବି। ଏକ୍ସରସାଇଜ୍ କରିସାରିଲା ପରେ, ମୁଁ ଗାଧୋଇ ପାଧେଇ ସାରିଲା ପରେ ଆଉ ଦେଖିବା ଆଜି କ'ଣ ହେଉଛି କିଛି ନାହିଁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କି ଆମେ ଏକ୍ସରସାଇଜ୍ କରିବୁ, ହେଲା କି। ତ ପେଟଟା ଟିକେ ଭାରି ପଡ଼ୁଛି, ପେଟ କମିବା ପାଇଁ ଯାହା ହେଲେ ଟିକେ କରିବା। ବାସ୍, ବର୍ତ୍ତମାନ ଦେଖନ୍ତୁ କି ଆମର ରେଡ଼ି ହେଇଯାଇଛି। ତ ତାପରେ ଉତ୍ସାହ କରିବା ଏକ୍ସରସାଇଜ୍। ତ ମୁଁ ଆପଣଙ୍କୁ ଜଷ୍ଟ ଦେଖେଇଦେବି, ତ ଫୁଲ୍ ତ ଦେଖିପାରିବେନି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ତଥାପି ମୁଁ ସକାଳୁ ଉଠି କେମିତି ଏକ୍ସରସାଇଜ୍ କରେ, ମୁଁ ଆପଣମାନଙ୍କୁ ଦେଖେଇବି। ସେ ଦେଖନ୍ତୁ କି ବାସ୍, ଦେଖିପାରିଲେ। ତ ଏଠି ଦେଖନ୍ତୁ କି ଜଷ୍ଟ ହାଲୁକା ଟିକେ ଆସିଲାଣି। ୱେଟ୍। ଦେଖନ୍ତୁ, ଇଏ ଜଷ୍ଟ ହାଲକା ପୁରା ଆସିଗଲାଣି, ହେଲା କି। ତ ଜିମ୍ ବର୍ତ୍ତମାନ ଆହୁରି ଷ୍ଟେପ୍ ଅଛି କରିବାର। ଷ୍ଟେପ୍ ସରିଲା ପରେ ମୁଁ ଆପଣଙ୍କୁ ଜଷ୍ଟ ଦେଖେଇଦେବି ବଡ଼ିଟା କେମିତି ପୁରା ଫିଟି ଲାଗିଛି ନାହିଁ। ତାପରେ ବର୍ତ୍ତମାନ ଗାଧେଇବା ଏକା ଇଏ କରିବା, କାରଣ 11ଟା ପରେ ଯେହେତୁ ଆଜି ଅସୁବିଧା ଥିଲା ରାକ୍ଷୀ ପୂର୍ଣ୍ଣିମାରେ, 11ଟା ପୂର୍ବରୁ କେହି ରାକ୍ଷୀ ବାନ୍ଧିପାରିବେ, 11ଟା ପରେ ଯାହା ହେବ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ମୁଁ ଏକ୍ସରସାଇଜ୍ କରିସାରେ, ତ ତାପରେ ଦେଖିବା କିସ ହେଉଛି।
ତ ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ କି ମୁଁ ବର୍ତ୍ତମାନ ଫ୍ରେଶ୍ ହେଇ ଆସିଲିଣି। ତ ତାପରେ ଦେଖନ୍ତୁ, ନୂଆ ପ୍ୟାଣ୍ଟଟା ବାପା ଆଣିଥିଲେ, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ନୂଆ ପ୍ୟାଣ୍ଟଟା ମୁଁ ଆଜି ପିନ୍ଧିବି। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ବରମୁଡ଼ା ପ୍ୟାଣ୍ଟଟା। ତ ପ୍ୟାଣ୍ଟଟା ବି କେମିତି ହେଇଛି କହିବେ ସମସ୍ତେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ଦେଖନ୍ତୁ କି ଆମ ପାଖରେ ବର୍ତ୍ତମାନ ମାନି ବର୍ତ୍ତମାନ ଆସିସାରିଛନ୍ତି, ଦେଖନ୍ତୁ, ହେଲା କି। ତ ବର୍ତ୍ତମାନ ରାକ୍ଷୀ ବାନ୍ଧିବା ପାଇଁ ବର୍ତ୍ତମାନ ରେଡ଼ି ପୁରା ଏକଦମ, ଦେଖନ୍ତୁ, ହେଲା କି। ଏ ଦେଖନ୍ତୁ, ଆଉ ମାନି ହେଇ ତ ସିଏ ବର୍ତ୍ତମାନ ରାକ୍ଷୀ ବାନ୍ଧିବେ। ତ ଚାଲନ୍ତୁ ଦେଖିବା।
ତ ଆଉ ଗୋଟେ ଜିନିଷଟା ଗୋଟେ ଦୁଃଖର ଜିନିଷ କି ଯୋଉ ମୋ ଭଉଣୀ ଯୋଉ ଦିଆହେଇଛି, ତାଙ୍କ ମ୍ୟାରେଜ ହେଇଛି, ତ ସିଏ ତ ଆସିପାରିଲେନି। କଣ ତାଙ୍କ ଯୋଉ ମଉସା ମାଉସୀଙ୍କର ତାଙ୍କ ଦେହ ଖରାପ ରହିଛି। ତ ସିଏ ତାଙ୍କରି ପଇସାରୁ, କିଛି ପଇସାରୁ ଦେଖନ୍ତୁ ତାଙ୍କ ଚେନ୍ ରାକ୍ଷୀଟା। ଯଦି ବି ସେ ଦେଖୁଥିବେ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଦେଖିଲେ ବୋଲିକି। ତ ଏଇଠି ଦେଖନ୍ତୁ ଚେନ୍ଟା, ମୁଁ ତ ଆପଣଙ୍କୁ ଭଲିକି ଦେଖେଇ ଦଉଛି। ଦେଖନ୍ତୁ, ମାନେ ରାକ୍ଷୀର ଆମାଉଣ୍ଟଟା ସିଏ ଯଦି ବି ଦେଖିବେ ଭିଡ଼ିଓ, ପ୍ରାୟ ମୁଁ ଆଶା କରୁଛି ସେ ଭିଡ଼ିଓଟା ପ୍ରାୟ ଦେଖିବେ। ତ ଚେନ୍ଟା ଦେଖନ୍ତୁ, ଭଲ ହେଇଛି, ହେଲା କି? ତ ଦେଖିଲେ। ତାପରେ ଉଛା ଏଇ ଯୋଉ ମାନି ଯିଏ ରହିଛନ୍ତି, ତ ମାନି ସିଏ ଟିକେ ବର୍ତ୍ତମାନ ହାତରେ ଟିକେ ପକେଇଦେବେ। ଯଦି ପିନ୍ଧେଇ ବାଲେ ପିନ୍ଧେଇ ବାଲେ, ପ୍ରାୟ ଏଟା ହଁ କହିନେ ପିନ୍ଧେଇ ଦେବେ। ତ ଠିକ ଅଛି, ଦେଖିବା ମାରିଦିନି। ତ ଦେଖିବା କି ମାନି ତ ଅଛନ୍ତି, ତ ରାକ୍ଷୀ ବାଖି ସବୁ ମିଠା ମିଠା ଧରିକି ରେଡି ହେଇସାରିଲେଣି। ଚାଲନ୍ତୁ, ବର୍ତ୍ତମାନ ସେ ରାକ୍ଷୀ ପିନ୍ଧିଦେବେ, ତାପରେ ଆମେ ଦେଖିବା।
ଚାଲ ଚାଲ।
ତ ବର୍ତ୍ତମାନ ଆଗେ ଦେଖନ୍ତୁ କି ବର୍ତ୍ତମାନ ଟିକେ ଖାଲି, ହଁ, ତ ବର୍ତ୍ତମାନ ଦେଖନ୍ତୁ କି ଏଠି ମୋର ଯୋଉ ମୋ ଭଉଣୀଟା ଯୋଉ ଦେଇଥିଲା, ଯୋଉ ତାରି ପଇସାରୁ କିଛି ଆସିଛି। ତ ମାନି ଦେଖିବା ସେ ପିନ୍ଧେଇ ପାରୁଛନ୍ତି କି ନାହିଁ ଦେଖିବା। ହଁ, ବାସ୍, ସକ୍ସେସଫୁଲ ପୁରା। ହଉ, ତ ବର୍ତ୍ତମାନ ଦେଖନ୍ତୁ କି ରାକ୍ଷୀଟା ବର୍ତ୍ତମାନ ମୋ ହାତରେ ବର୍ତ୍ତମାନ ଲାଗିଯାଇଛି। ତ ମୋ ଭଉଣୀ ତରଫରୁ ମୁଁ ତ କିଛି ଦେଇପାରୁନି। ତ ଦେଖିବା କି ସେ କେତେବେଳେ ଆସିବ ଆଉ ଥରେ। ତ ଆସିବ ଆସିବ କହିଛି। ତ ମୋ ତରଫରୁ ତା ମାନେ ତାକୁ ମୋ ତରଫରୁ ବହୁତ ବଡ଼ ଆଶୀର୍ବାଦ ରହିଲା କି ଭଲରେ ସେ ରହୁ। ତ ବର୍ତ୍ତମାନ ଚାଲନ୍ତୁ କି ମାନିଙ୍କ ପାଳି ରହିଲା, ତାଙ୍କ ତରଫରୁ କ'ଣ ସବୁ ଉପହାର ଅଛି ଦେଖେଇବି। ତ ତାପରେ ଚାଲନ୍ତୁ, ତା ପୂର୍ବରୁ ଦେଖିନେବା ସେ ରାକ୍ଷୀ ବର୍ତ୍ତମାନ ରେଡି ହେଇସାରିଲେଣି। ତ ରାକ୍ଷୀଟା ଆଉ ଟିକେ ପାଖକୁ ଆ, ଟିକେ ଆଗକୁ ଦେ। ହଁ, ତ ରାକ୍ଷୀଟା ଦେଖନ୍ତୁ କେତେ ବଢିଆ ହେଇଛି, ମାନେ ଯେମିତି ଭାରତ ମାନଚିତ୍ର। ଇଏ ହଉଛି କମଳା କଲର ହେଇଛି, ଧଳା, ଇଏ ନୀଳ, ବହୁତ ବଢିଆ ହେଇଛି। ଆଉ ଚକ୍ର ମଝିରେ ରହିଛି, ବହୁତ ବଢିଆ ହେଇଛି ରାକ୍ଷୀଟା, ଆପଣ ଦେଖିଲେ। ତ ଚାଲନ୍ତୁ ଷ୍ଟାର୍ଟ। ବାহ ବାহ, ଅତି ସୁନ୍ଦର, ଅତି ସୁନ୍ଦର। ଇଏ ଦେଖନ୍ତୁ, ହେଲା କି ଏ ରାକ୍ଷୀଟା ସବୁଠାରୁ ମାନେ ରାକ୍ଷୀଟା, ଏଇ ରାକ୍ଷୀଟା ବହୁତ ବଢିଆ ଲାଗିଲା। କାହିଁକି ଭଲ ଲାଗିଲା ନା ହଉଛୁ ଯେ ରାକ୍ଷୀଟା କାହିଁକି ଭଲ ଲାଗିଲା, ଗୋଟେ ଭଲ ଲାଗିଲା କିସ ନା ଆର ଭାରତ ମାନଚିତ୍ର, ମାନେ ଆମର ଇଣ୍ଡିଆର ସଂକେତ ରହିଛି। ବହୁତ ବଢିଆ ହେଇଛି ରାକ୍ଷୀଟା, ଯିଏ ବି ଦେଖିବ ପ୍ରାୟ ଭଲ ଲାଗିବ। ତ ଆପଣମାନେ ଯୋଉ ଦେଖୁଛନ୍ତି ଭିଡ଼ିଓଟା, ଗୋଟେ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ କମେଣ୍ଟ ଜଣେଇଦେବେ ରାକ୍ଷୀଟା କେମିତି ହେଇଛି। ତାପରେ ଦେଖିବା ଏ ମିଠା ପିଠା କିସ ନେଇକି ଆସିଛନ୍ତି। ମିଠା କେବଳ ଗୋଟେ ହିଁ ଖାଇବା, କାହିଁକିନା କୁର୍ମି ଫୁର୍ମି ସବୁ ଏକଦମ ରୋଗ ରହିଛି ମୋର। ତ ଗୋଟେ କେବଳ ଅନେକ। ତ ବର୍ତ୍ତମାନ ଆପଣ ଦେଖିଲେ ତ ଖାଇଲେ। ତ ଏ ରାକ୍ଷୀଟା ବି ହେଇଛି ସବୁ ଷ୍ଟପ୍ କର, ବନ୍ଦ କରିଦିଅ, ବନ୍ଦ କରିଦିଅ। ତ ବର୍ତ୍ତମାନ ଦେଖନ୍ତୁ କି ମୋ ହାତରେ ଯୋଉ ଏଇ ରାକ୍ଷୀର ପାଉଣା ରହିଛି, ଏ ଦେଖନ୍ତୁ ମୋ ତରଫରୁ। ଅନେଇ ଦେ ଟିକେ, ଅନେଇ ଦେ, ଅନେଇକି ନେ। ତ ଦେଖନ୍ତୁ ମୋ ତରଫରୁ ଆଶୀର୍ବାଦ, ଆଉ ଇଏ ହଉଛି ମୋର ଛୋଟ ଉପହାର ରହିଲା। ତ ଯା ଯା, ଥାଉ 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 ଥାଉ, ଯା। ତ ଦେଖିଲେ, ତ ତାପରେ ଦେଖିବା କିଏ ଆସୁଛି କିସ ନାହିଁ। ତାପରେ ମାମୁଁ ଘରକୁ ଯିବା, ମାମୁଁ ଘରକୁ ଗଲେ ଦେଖିବା। ଆଉ ତ ତାପରେ ଉଛା ଦେଖନ୍ତୁ କି ଆମର ଯୋଉ ନନା ଯୋଉ ଦେଇଥିଲେ, ପୁରୋହିତ ଯୋଉ ଦେଇଥିଲେ ଆମର ଯୋଉ ପଇତା ସବୁ ଏଇଟା ରହିଥିଲା। ଏଇଟା ଦେଖନ୍ତୁ ଯେ ରହିଥିଲା ଏହି। ଆଉ ଏଇଟା ଦେଖନ୍ତୁ କି ଆମର ଯୋଉ ଏଠି ଦେଖନ୍ତୁ କି ପଇତାଟା ନିହାତି ପକେଇବା ଦରକାର ଉଛା, 2 ଦିନ ନା 2.5 ଦିନ ରହିବ। ତ ତାପରେ ସେଟା ଗୋଟେ ହାତର, ହଁ, ଯେଇଟା ବସେଇ ଦିଅ ଗୋଟେ ଇଏ ହେନେ ଗଲା। ଆଉ ଅଗପଟରୁ ମାରିଦିଅ, ଅଗପଟରୁ, ହଁ ବାସ୍। ତ ଏଠି ଦେଖନ୍ତୁ କି ଯାହା ହେଲେ ଗୋଟେ ନନା ଦେଇଛନ୍ତି ମାନେ କି ସେଟା ବାନ୍ଧିବା କଥା ନିହାତି, ଯାହା ବି ହେଇଯାଉ। ବାସ୍, ଥାଉ। ତ ଏଠି ରହିଲା। ତାପରେ ବାବା ତମେ ପକେଇଦିଅ। ହଁ, ତ ମା ମା ଏ ବାପାଙ୍କର ଟିକେ ବାନ୍ଧେ, ଯା ଯା ଯା, ଟିକେ ବାପାଙ୍କର ଟିକେ ହାତର ଫାତର ବାନ୍ଧେ।
ଚେନ୍ ରାକ୍ଷୀ ଗୋଟେ ବାନ୍ଧ।
ହୁଁ, ତୁ ଟିକେ ଇଏ କରିଥା। ତ ବର୍ତ୍ତମାନ ଦେଖନ୍ତୁ କି ବାନ୍ଧା ଯିବ ଇଏ ହବ। ଆମର ଯୋଉ ଚେନ୍ ରାକ୍ଷୀ ଯୋଉ ଅଣା ହେଇଥିଲା, ତ ଦେଖନ୍ତୁ, ମାନେ ଚେନ୍ ରାକ୍ଷୀ ସବୁ ଅଣା ହେଇଛି।
କେଟା ବାନ୍ଧିବ?
ହେଲା କି? ତ ଦେଖନ୍ତୁ ଏଇ
ନାଲିଆ ନା ଧଳା? ମୁଁ ଦେନି।
ଆଣିବ କିଏ ଡରୁଥିଲା। ହଉ, ଯାହା ହଉ। ତ ଏତିକି ଦେଖନ୍ତୁ, ଚେନ୍ ରାଖି ଏଇଟା କାହିଁ ଆଗରେ ରଖ। ତ ତାପରେ ଦେଖିବା କିଏ ଆସୁଛନ୍ତି କିଛି ନାହିଁ। ଚାଲ, ଆମର ଗଣରେ ବର୍ତ୍ତମାନ ଗୁଡଲୁ ପହଞ୍ଚିଛନ୍ତି।
ସେଇଟା ଚାଉଳ ମାର ଦେଇ ଚନ୍ଦନ ଚନ୍ଦନ ମାର।
ମାନେ ଏରେ ଧରିକି ଥାପି ଦେ, ଚାପି ଦେ। ହଉ, ସେ ଥାଉ ଦେ।
ମୁଣ୍ଡରେ ପକା ଟିକେ।
ବାସ୍।
ଫୁଲ ଟିକେ ପକା।
ହୁଁ। ବାସ୍। ହୁଁ।
ରାକ୍ଷୀଟା ଖୋଲିକି ବାନ୍ଧ। କାନରେ ଦେନି ଫୁଲ।
ହଉ, ତ ବର୍ତ୍ତମାନ ଦେଖନ୍ତୁ କି ଗୁଡଲୁ ତ ବର୍ତ୍ତମାନ ସବୁ ସାଧି ସାରିଲେ। ତାପରେ ଦେଖିବା ରାକ୍ଷୀ ବାକି କିସ କେମିତି କିସ ଆଣିଛନ୍ତି ଦେଖନ୍ତୁ।
ଛିଡିଯିବ।
ଦେଖି ଦେଖି। ତ ଦେଖନ୍ତୁ ଗୁଡଲୁର ରାକ୍ଷୀ ଆ। ତ ଏଠି ଦେଖନ୍ତୁ ଗୁଡଲୁର ରାକ୍ଷୀ ଟିକେ ସିଧା ଏମିତି କରିବ, କରିବ। ତ ଦେଖନ୍ତୁ ଗୁଡଲୁର ରାକ୍ଷୀ ହେଲା କି ବହୁତ ବଢିଆ ହେଇଛି। ତ ଟିକେ ଖାଲି ହୁଁ ହୁଁ
ବାନ୍ଧି ପଡିବ।
ସେଇରେ ଖାଲି ଅଟକି ଦେ ହେଲା ଆଉ ବାସ୍।
ଅଟକି ଦେଇଥିଲା।
ହୁଁ, ବାସ୍। ହୁଁ, ବାସ୍। ତ ଏଠି ଦେଖନ୍ତୁ କି ଲୁଚି ହଉଛି ନା। ହଉ। ତ ଦେଖନ୍ତୁ ଗୁଡଲୁ ତାର ବହୁତ ବଢିଆ ହେଇଛି ହେଲା କି। ତ ଗୁଡଲୁ ତାପରେ ଗୁଡଲୁଙ୍କର ମିଠା ଦେଖନ୍ତୁ। ହୁଁ। ହୁଁ। ହଉ, ତା ପାଇଁ କିଛି ରହିଛି ସେଇଠୁ ଉପହାର ଦେଖ, ଉପହାର ଉପହାର ହେଲା। Bye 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 bye.
Hi.
ତ ବର୍ତ୍ତମାନ ତ ଆପଣ ଦେଖିଲେ, ତ ଏଇ ଦେଖନ୍ତୁ ହେଲା କି ରାକ୍ଷୀ ଦେଖନ୍ତୁ ଏଠି ସବୁ ହେଲା ବନ୍ଧା ହେଇ ସରିଲା। ତାପରେ ଦେଖିବା ଆଜି ପାଇଁ ବୋଧେ ଏଣ୍ଡ ହେଇଗଲା। ତ ଆମର ଯେତିକି ବାନ୍ଧିବା ଥିଲା ବାନ୍ଧିଲେ। ତ ଚାଲନ୍ତୁ ଦେଖିବା କି ମାମୁଁ ଘରକୁ ବୋଧେ ଯିବା କିଛି କରିବା। ତ ମାମୁଁ ଘର ଭିଡ଼ିଓ ମୁଁ କରିପାରିବିନି। ତ ଏଠି ଯଦି ଭିଡ଼ିଓ କରିଥାନ୍ତି ତ କିଛି ଗୋଟେ ପ୍ରୋବ୍ଲେମ୍ ରହେ, ସେ ପ୍ରୋବ୍ଲେମଟା ମୁଁ ପଛକୁ ଆପଣଙ୍କୁ ସେୟାର କରିଦେବି ହେଲା କି। ମୁଁ ହବ ତ ନେକ୍ସଟ ଭିଡ଼ିଓ ଯେଉଁ ଆଣିବି ସେଇ ଟାଇମ୍ରେ ମୁଁ ଆପଣଙ୍କୁ ସେୟାର କରିଦେବି ଯେ ମାମୁଁ ଘର କ'ଣ ପାଇଁ ଭିଡ଼ିଓ ମୁଁ କରିପାରିବିନି। ଆଗ ତ ମୁଁ କରୁଥିଲି, କିଛି ପ୍ରୋବ୍ଲେମ୍ ନଥିଲା। ତ ମାମୁଁ ଘର ଭିଡ଼ିଓ ମୁଁ କାହିଁକି କରିପାରିବିନି, ସେଇଟା କିଛି ଗୋଟେ ପ୍ରୋବ୍ଲେମ୍ ରହିଛି। ତ ସେ ପ୍ରୋବ୍ଲେମଟା ଜାଣିବା ପାଇଁ ହେଲେ ଆପଣ ସର୍ବପ୍ରଥମେ ସବସ୍କ୍ରାଇବ୍ ଚ୍ୟାନେଲକୁ କିଏ କରୁ ବି ନାହାନ୍ତି କିମ୍ବା ସପୋର୍ଟ କିଏ କରୁନାହାନ୍ତି। ଆଉ ଦେଖିବା କି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ନେଇ ଆସିବି କି ସେଇଟା ପ୍ରୋବ୍ଲେମଟା କ'ଣ ହେଲା କି ଯେ ମୁଁ ଯେ ମାମୁଁ ଘରକୁ ଗଲେ କିଛି ଭିଡ଼ିଓ କରିପାରିବିନି। ଚାଲନ୍ତୁ ଦେଖିବା କି ମାମୁଁ ଘରକୁ ତ ଯିବା, ତାପରେ ଆସିଲା ପରେ ଦେଖିବା କିସ ହଉଛି କିସ ନାହିଁ। ବର୍ତ୍ତମାନ ଦେଖନ୍ତୁ କି ଫାଇନାଲି ଆମର ଏଠି ଯୋଉ ଖାଇବା ଯୋଉ ଆମର ଏଇଟା କିଏ ଦେଲା ଲୋ? କିସଟା ସେ ଢେର ଢେର ଆଉ ତ କିଏ ଉଛା ମାନେ ସେ ରାଧି ଯା ଆସିବ। ହଁ, ରାଧି ଯା ଆସିବ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ କି ମାଙ୍କର ସେ କିଛି ଆମର ଯୋଉ ଗ୍ରୁପରେ ଯୋଉ ଖୋଲିଛନ୍ତି, ସେ ଗ୍ରୁପର କିଛି କାମ ପାଇଁ ସେ ଯାଉଛନ୍ତି ସତର୍କ ରହିକି। ତାପରେ ମାମୁଁ ଘରକୁ ସେ ଯିବେ, ମାମୁଁ ଘରକୁ ଆସିଲା ପରେ ତାପରେ ଦେଖିବା। ତ ତାପରେ ହଉଛୁ ଏଠି ଦେଖନ୍ତୁ କି ପିଠା ରହିଛି, ପିଠା ରହିଛି ଆଉ ମା ବଢିଆ ପିଠା। ତ ଏ ଦେଖନ୍ତୁ ତିଆରି ହେଇଛି, ମାନେ ଇଟଲି ପିଠାକୁ କେତେ ବଢିଆ ସୁନ୍ଦର ତିଆରି ହେଇଛି ଦେଖନ୍ତୁ। ଇଏ ବି ହଉଛି ତରକାରୀ ରହିଛି, ଆଉ ଏଟା ରହିଛି ତରକାରୀ ବି ରହିଛି, ଆଉ ଏଟାର ପିଠା ରହିଛି। ଏ ତ ଆପଣ ଦେଖିଲେ। ତ ତାପରେ ବର୍ତ୍ତମାନ ତ ଦେଖିଲେ, ତାପରେ ହଉଛି ଖାଇବା। ଖାଇ ସାରିଲା ପରେ ଖାଇବା ଭିତରେ ଦେଖି ଆସିଲେ ଆପଣଙ୍କୁ ଦେଖେଇଦେବି। ଆଉ ତ ଆଉ ଜଣେ ତ ଭଉଣୀ ଆସିବାର ଥିଲା। ସେ ଏଇପଟ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଥିଲି, ଏଇପଟ ସାଇଡ଼୍ରେ ଆମର ଗୋଟେ ଭଉଣୀ ଅଛି, ଆଉ ଗୋଟେ ଆସିବ, ମାନେ ବଡ଼ବାଙ୍କ ଝିଅ, ମାନେ ରାଧି ତାଙ୍କ ନାଁ, ମାନେ ରାଧି, ହଁ ରାଧି ତାଙ୍କ ନାଁ। ତ ଆସିବ ବୋଲିକି କାହିଁ ତ ଏତେ ପର୍ଯ୍ୟନ୍ତ ହେଲା ଆସିନାହାନ୍ତି। ତ ଦେଖିବା ଚାଲନ୍ତୁ, ମୋତେ ତ ବହୁତ ଜୋର ଭୋକ ଲାଗିଲାଣି, ଆମେ ବର୍ତ୍ତମାନ ଖାଇଦେବା। ତ ଖାଇସାରିଲା ପରେ ଦେଖିବା କିଏ ଆସୁଛନ୍ତି କିଛି ନାହିଁ। ମାନେ ଭିଡ଼ିଓ ସ୍କିପ୍ କରିଦେଉଛି, ଡାଇରେକ୍ଟ ଦ୍ୱିପହରକୁ ଦେଖିବା କ'ଣ ହେଉଛି କିଛି ନାହିଁ, ଆଉ ରାତିକୁ ଦେଖିବା। ଚାଲନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ଆମେ ବର୍ତ୍ତମାନ ଘର ପହଞ୍ଚିଗଲୁ। ତ ସେଠି ତ ମୁଁ ଭିଡ଼ିଓ କରିପାରିଲିନି, ତ ଏଇଟା କାହିଁ କଲିନି ସେଟା ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତ ଏଠି ଦେଖନ୍ତୁ କି ପିଠା ଆଉ ତରକାରୀଟା ରହିଛି। ଆଉ ଏଠି ଆମ ଘରକୁ ବନ୍ଧୁ ଆସିଥିଲେ, ତ ଏଠି କିଛି ଦେଇଛନ୍ତି ଦେଖନ୍ତୁ କି ଏଇଟା ରହିଛି ଗଜା ରହିଛି, ପୁରୀ ଗଜା। ଏଇଟା ରହିଛି ସ୍ପେଶାଲ ଲଡୁଟା ରହିଛି। ଏ ଦେଖନ୍ତୁ, ମାନେ ସ୍ପେଶାଲ ଲଡୁ ରହିଛି ଏଇଟା। ଏ ଦେଖନ୍ତୁ, ସ୍ପେଶାଲ ଲଡୁଟା ରହିଛି, ହେଲା କି। ତ ଆପଣ ତ ଦେଖିଲେ, ଦେଖିବା ଚାଲ ଖାଇବା। ତ ମାନେ ଏଇଟା ଲଡୁଟା କେମିତି ଅଛି ନା, ଉପରେ ହେଉଛି ସନ୍ଦେଶ ରଙ୍ଗ ରହିଥିବ, ଭିତର ପଟେ ଛୋଟ ମିଠା ଗୋଟେ ରହିଥିବ, ରସଗୋଲା ରଙ୍ଗ, ଏଇଟା ଭଲ ଲାଗେ। ତ ତାପରେ ଚାଲନ୍ତୁ ବର୍ତ୍ତମାନ ଦେଖିବା କି ସବୁ ବାପା ତାଙ୍କୁ କହିଥିଲୁ ଆଣିବା ପାଇଁ, ସେ ନେଇକି ଆସୁଛନ୍ତି। ଆସିଲେ ଆପଣଙ୍କୁ ଦେଖାଉଛି କ'ଣ ଆଣିଲେ କିସ ନାହିଁ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ଆମର ଏଠି ଯେଉଁ ଚିକେନ୍ ଆମର ବସିଛି ଆଜି ସକାଳୁ ସକାଳୁ, ଯେହେତୁ ଆଜି ବାର ଅଛି ବୁଧବାର, ଦେଖନ୍ତୁ ଚିକେନ୍ ବସିଛି, ହେଲା କି। ପପିଆ ପକାଇଛି, ତ ଆପଣ ପ୍ରାୟ ପପିଆ ପକାଉଥିବେ, ଭଲ ଲାଗିବ। ଆଉ ତ ଆପଣ ତ ଦେଖିଲେ, ମା ବି ଏଠି ଶୋଇଛନ୍ତି, ଟିକେ ଭଲ ଲାଗୁନି ତାଙ୍କ ଦେହଟା। ତ ଏ ତ ଦେଖିଲେ ଭିଡ଼ିଓଟା, ଯଦି ବି ରାକ୍ଷୀ ପୂର୍ଣ୍ଣିମାର ଏଇ ଭିଡ଼ିଓଟା ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ର ଆଇକନ୍ ଭଲ ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓକୁ ଦେଖା ହେବ।